ଜୟ ଶ୍ରୀ ରାମ ସାଙ୍ଗ, ଆଉ ସବୁ ରାଇଟ୍ ନା ବସ୍ ଏମିତି ରାଇଟ୍ ରୁହନ୍ତୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପ୍ରଭୁଙ୍କ ଦିବସ, ଗଣେଶ ଚତୁର୍ଥୀ। ତ ସାରା ବର୍ଷ ଭାରତ ବର୍ଷରେ ତ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ଆଉ ସେଇ ଉପଲକ୍ଷେ ମୁଁ ଭାବିଲି ଚାଲ ଆଜି ଗୋଟେ ଆମର ଏଠି ପ୍ରସିଦ୍ଧ ଗଣପତି ବାପା ମନ୍ଦିରକୁ ଯିବା, ଯେଉଁଟାକି କହୁଛନ୍ତି ସୁରତର ବଡ଼ା ଗଣେଶ ନାମରେ ପୁରା ବହୁତ ପ୍ରସିଦ୍ଧ। ଆଉ ସେଠିକାର ବହୁତ ବଡ଼ ରହସ୍ୟ ବି ଅଛି, ଆଉ ସେଇ ରହସ୍ୟଟା ମୁଁ ତମମାନଙ୍କୁ ଆଗକୁ ଜଣେଇବି। ଚାଲ ଯିବା ବାପାଙ୍କ ଧାମ। ଏଇଟା ହେଉଛି ସୁରତର ସିଟି ବସ୍ ଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ଏଠି ବସ୍ ବି ପଳେଇ ଆସିଛି।
ବର୍ତ୍ତମାନ ଏବେ ଚକତରାରେ ଆମେ ସିଟି ବସ୍ରେ ବସିଗଲୁ। ଏଇଟା ଯିବ ଡାଇରେକ୍ଟ ଫୁଲଗଡ଼ା, ଯେଉଁଠିକି ବାପାଙ୍କ ମାନେ ଦେବଭୂମି ଅଛି। ସୁରତର ସିଟି ବସ୍ଟା ଏମିତି ଦେଖିବାକୁ। ଏଇ ଜାଗା ଷ୍ଟପେଜ ଷ୍ଟେସନ ଏମିତି, ମାନେ ଅଟୋମେଟିକ୍ ଗେଟ୍ ଓପନ୍ ହେବ, ଅଟୋମେଟିକ୍ କ୍ଲୋଜ୍ ହେବ ଲୋକମାନେ ଆସିଲା ପରେ। ଭାଇ, ଏସି ପୁରା କୁଲିଂ କୁଲିଂ ଲାଗୁଛି।
ଫାଇନାଲି ମୁଁ ଆସିଗଲି ବାପାଙ୍କ ଦରବାରକୁ। ତ ଏଇଟା ଦେଖିପାରୁଥିବେ, ଏଠି ସେତେ ବି ଗହଳି ନାହିଁ, କାହିଁକିନା ଆମେ ଆସିଛୁ ସନ୍ଧ୍ୟା 5ଟା ହେଲାଣି, ଗଣେଶ ଚତୁର୍ଥୀ ଦିନ, କିନ୍ତୁ ସନ୍ଧ୍ୟା 5ଟା ହେଲାଣି, ଏତେ ବି ପସରା ବି ପଡ଼ିନାହିଁ। ଆଉ ଯାହା ବି କିଛି ପୂଜା ସାମଗ୍ରୀ ଦୋକାନ ହିଁ ଖୋଲା ଅଛି। ଆଉ ଯେତେ ବି ଭକ୍ତଗଣ ଦିନରେ ଆସିପାରିନଥିଲେ, ଏବେ ସନ୍ଧ୍ୟାବେଳେ ଆସନ୍ତି। ଆଉ ଏଇ ଗଳିଟା ହେଉଛି ଏ ଭିତରେ ବାପାଙ୍କ ମନ୍ଦିର। ଏଠି ପୂଜା ସାମଗ୍ରୀ ଦୋକାନରୁ ମୁଁ କିଛି ନେଇଗଲି ପ୍ରସାଦ ବାପାଙ୍କ ପାଇଁ, ଯେମିତିକି ଲଡ଼ୁ, ରାଶି ଗଜା, ନଡ଼ିଆ, ବାପାଙ୍କ ପ୍ରିୟ ପ୍ରସାଦ। ସୁରତର ଏଇ ବଡ଼ା ଗଣେଶ ମନ୍ଦିରଟି ମଙ୍ଗଳବାର ମଙ୍ଗଳବାର ବାପାଙ୍କ ବାର, ଯେଉଁଟାକି ବହୁତ ଗହଳି, ବହୁତ ଭିଡ଼ ଆଉ ବହୁତ କିଛି ପସରା ବି ଦେଖିବାକୁ ତମମାନଙ୍କୁ ଏଇଠି ମିଳିବ। ମୁଁ ଆଗାମୀ ଦିନରେ ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ମଙ୍ଗଳବାର ମୁଁ ଆସିବି ବାପାଙ୍କ ଦର୍ଶନ ଲାଗି। ଆଉ ଚାଲ ଯିବା ଭିତରକୁ, ଏବେ ବାପାଙ୍କ ଦର୍ଶନ କରିବା।
ଏଠି ଚପଲ ରଖିବାକୁ ପୁରା ଷ୍ଟାଣ୍ଡ ଅଛି, ଏଇଠୁ ଫାଷ୍ଟରୁ ଲାଷ୍ଟ ଯାଏଁ।
ତ ଫାଇନାଲି ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି। ଆଉ ଦେଖିପାରୁଥିବେ, ସେତେ ବି କିଛି ଏଠି ଗହଳି ନାହିଁ ଆଉ ବାପାଙ୍କ ଦର୍ଶନ ଆମେ ଆରାମସେ କରିପାରିବା। ଆଉ ଏଠି ଗଣେଶ ଚତୁର୍ଥୀ ଉପଲକ୍ଷେ ଏଠି ଭକ୍ତଗଣ ପ୍ରଭୁଙ୍କ ମୂର୍ତ୍ତି ବି ବାହାରେ ସ୍ଥାପନା କରିଛନ୍ତି। ତ ସାଙ୍ଗମାନେ, ମୁଁ ତୁମମାନଙ୍କୁ କହିଥିଲି ଗୋଟେ ରହସ୍ୟ ଅଛି, କାହିଁକି ଏଇ ଗଣପତି ବାପାଙ୍କୁ ବଡ଼ା ଗଣେଶ ନାମରେ ପୁରା ସୁରତ ବିଖ୍ୟାତ ଅଛି ଆଉ କ'ଣ ପାଇଁ ଏମିତି କହୁଛନ୍ତି। ଆଉ ଏଠି ବହୁତ ବର୍ଷ ପୂର୍ବେ ଗଣେଶ ଚତୁର୍ଥୀ ବି କରିଥିଲେ। ଗୋଟେ ରାତ୍ରରେ ବହୁତ ବଡ଼ ଝଡ଼ ତୋଫାନ ଆସିଥିଲା, ଯେଉଁଠି କାରଣରୁ ଏମାନଙ୍କର ଯେଉଁ ଟେଣ୍ଟ ବା ଛାମୁଣ୍ଡିଆ ଭାଙ୍ଗିବା ସହିତ ବାପା ଭିଜି ଯାଇଥିଲେ। ସେଥିଲାଗି ସମସ୍ତେ ଆସିକି ଏଇ ବାପାଙ୍କୁ, ଗଣପତି ବାପାଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଘୁଞ୍ଚେଇବାକୁ ଚେଷ୍ଟା କରିଥିଲେ, ଯେଉଁଟାକି ସମସ୍ତେ ଅସଫଳ ଥିଲେ। ବାପା ଟୋଟାଲି ବି ମାନେ ହଲୁ ନଥିଲେ କି ଉଠିଲେନି ବାପା। ମାନେ ଯାହାକୁ ବି କହିବ, ସମସ୍ତେ ମାନେ ଭାବିପାରିବେନି କି ଏମିତି କିଛି ହୋଇଛି ବୋଲି, କିନ୍ତୁ ଏମିତି ହିଁ ହେଇଛି। ଯେତେବେଳେ ନ ଘୁଞ୍ଚିବା ସହିତ ସମସ୍ତେ ଥକି ଯାଇଥିଲେ, ସେମାନେ ଯାଇକି ରାତର ସମୟ ରାତିରେ ଶୋଇପଡ଼ିଥିଲେ। ଆଉ ତା ପରଦିନ ଆସିକି ଦେଖିଲା ସମୟରେ କି ବାପା ମାନେ ବାପାଙ୍କର ପ୍ରତିମୂର୍ତ୍ତି ବହୁତ ବିଶାଳ ବଡ଼ ହୋଇଯାଇଛି। ସେଥିପାଇଁ ଏଇ ଧାମକୁ ବଡ଼ା ଗଣେଶ ନାମରେ ପୁରା ବିଖ୍ୟାତ କରାହେଇଛି।
ଏଠି ପୂର୍ବରୁ ନିୟମ ଚାଲିଛି, ମାନେ ଯୋଉ ଭାଗ୍ୟ ପରୀକ୍ଷା କହୁଛନ୍ତି, ଏମିତି ବାଡ଼ରେ କିଛି ଚୁମ୍ବକ କି କିଛି ଲାଗିନି, ତମେ ଆଣିକି ଏଇଠି କଏନ୍ ବି ଲଗେଇ ପାରିବ। ଦେଖିବ କେମିତି ଲଗେଇଛନ୍ତି ଭକ୍ତଗଣ।
ପ୍ରଭୁଙ୍କ ଦର୍ଶନ ସରିଲା ପରେ ଭକ୍ତଗଣ ମନ୍ଦିର ପଛପଟେ ଆସି ଏମିତି ପ୍ରଭୁଙ୍କୁ ନିଜର ମନସ୍କାମନା ଜଣାଉଛନ୍ତି, ଦେଖିପାରୁଥିବେ। ଆଉ ଏଠି ପ୍ରସାଦ ବି, ଯେଉଁ ବାପାଙ୍କ ମୋଦକ କହୁଛନ୍ତି, ସେଇଟା ଫେଭରାଇଟ୍, ସେଇଟା ବି ମିଳୁଛି ପ୍ରସାଦ ରୂପରେ। ଆଉ ଯେଉଁମାନେ ବି ନଡ଼ିଆ ନେଇକି ଆସିଥିଲେ, ଏଠି ଭାଙ୍ଗିପାରିବେ। ଆଉ ବାହାରେ ଏଠି ସିନ୍ଦୁର ଲଗାଇବାକୁ ବି ମିଳିଯିବ। ଆଉ ତମମାନଙ୍କୁ ଆମର ଏଇ ସୁରତର ବଡ଼ା ଗଣେଶ ମନ୍ଦିରଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ।
ଆଉ ଲାଇକ୍, ସେୟାର, ଆଉ ଯଦି ନୂଆରେ ଆସନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଗଣପତି ବାପ୍ପା ମୋରିଆ।